କରୋନା କଟକଣାକୁ ଜଳାଞ୍ଜଳି ଦେଇ ଝୁମିଲେ ଶତାଧିକ ଲୋକ। ପୂଜାରେ ବିନା ଶୋଭାଯାତ୍ରାରେ ବିସର୍ଜନ ପାଇଁ ଅନୁମତି ରହିଥିବା ବେଳେ ଡିଜେ ବଜାଇ ମେଲୋଡି ଟିମ୍ ସହିତ ନାଚିଲେ ଶହ ଶହ ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ। ହିଞ୍ଜିଳିକାଟୁ ରାଧାକୃଷ୍ଣ ବ୍ୟବସାୟୀ ସଂଘର ଲକ୍ଷ୍ମୀ ପୂଜା ଭସାଣିରେ ଲୋକ ଏଭଳି ଏକାଠି ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ସହିତ ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। ହିଞ୍ଜିଳିକାଟୁରୁ ଘୋଡ଼ାହାଟରୁ ବାହାରିଥିବା ଏହି ଶୋଭାଯାତ୍ରା ପରିବା ବଜାର ନିକଟରେ ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଶେଷରେ ପୋଲିସ ଡିଜେ ଗାଡ଼ି ସହିତ ନାଚୁଥିବା ଡାନ୍ସରକୁ ଅଟକ ରଖିଛି। ପୂଜା କମିଟି ସହିତ ଆଲୋଚନା ପରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ମୂର୍ତ୍ତି ବିସର୍ଜନ କରାଯାଇଛି। ଶୋଭାଯାତ୍ରାକୁ ବାରଣ କରାଯାଇଥିବା ବେଳେ ଏଥିପାଇଁ ଅନୁମତି କିଏ ଦେଲା ତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ପୋଲିସ ଅନୁମତି ବିନା ସେମାନେ ଭସାଣି କରୁଥିଲେ, ତେବେ ପୋଲିସ କିପରି ସୂଚନା ପାଇଲା ନାହିଁ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ରହିଛି। ଏହାରି ଭିତରେ ପାର୍ବଣ ଋତୁ ପୁରା ରାଜ୍ୟରେ ଫିକା ପଡ଼ିଥିଲା। ଦଶହରାରେ ମଧ୍ୟ ସାରା ରାଜ୍ୟ ପାଇଁ କଟକଣା ଜାରି କରିଥିଲେ ରାଜ୍ୟ ସରକାର। ବଢୁଥିବା କରୋନା ମାମଲାକୁ ଆଶଙ୍କା କରି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସମଗ୍ର ଦେଶରେ କରୋନାର ସଂଖ୍ୟା 14ରୁ 15 ହଜାର ଭିତରେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ରାଜ୍ୟରେ ମଧ୍ୟ 200ରୁ 300 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଠିକ୍ ସେହି ସମୟରେ ରାଜ୍ୟ ସରକାର ପାର୍ବଣ ପାଳନ ଉପରେ କଟକଣା ଲଗାଇଥିଲେ। କିନ୍ତୁ ସେହି କଟକଣାକୁ ଖାତିର ନ କରି କିଛି ଏଭଳି ଢଙ୍ଗରେ ବ୍ରହ୍ମପୁର ହିଞ୍ଜିଳିକାଟୁରେ ଏଭଳି ଭସାଣ ପର୍ବର ଆୟୋଜନ କରାଯାଇଥିଲା। ପୋଲିସ ଏହାକୁ ବନ୍ଦ ବି କରାଇଥିଲା। ଦମଦାର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରିବା ଆମ ପ୍ରତିନିଧିଙ୍କ ସହିତ। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯେତେବେଳେ କଟକଣା ରହୁଛି ଏବଂ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି ପାର୍ବଣ ଋତୁ ପାଇଁ, ବିଶେଷ ଭାବରେ ଶିଳ୍ପ ବା କମ୍ ସଂଖ୍ୟା, ସୀମିତ ସଂଖ୍ୟାରେ ବିସର୍ଜନ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ କେଉଁଭଳି ସ୍ଥିତିରେ ଏତେ ସଂଖ୍ୟକ ଲୋକ ଏଥିରେ ସାମିଲ ହେଲେ ତାକୁ ନେଇ ଏକ ବଡ଼ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଥିଲା ସେଇ ଗାଇଡ଼ଲାଇନ୍ ଅନୁସାରେ ଗଣେଶ ପୂଜା କହିବା, ଦୁର୍ଗା ପୂଜା କହିବା, ପାର୍ବଣ ମଧ୍ୟ ଶେଷ ହୋଇସାରିଛି। ଅନ୍ୟପଟେ ଦେଖନ୍ତୁ, ସାରା ଗଞ୍ଜାମ ଜିଲ୍ଲାରେ ମଧ୍ୟ କୌଣସି ସ୍ଥାନରେ ମେଢ଼ ଦେଖିବାକୁ ମିଳୁନଥିଲା। କେବଳ ରୀତିନୀତି ଅନୁସାରେ ମେଢ଼ କଥା କହିବା କିମ୍ବା ଅସ୍ଥାୟୀ ମଣ୍ଡପ କଥା କହିବା, ପୂଜା ମଣ୍ଡପରେ ପୂଜା ସେ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ଗଜଲକ୍ଷ୍ମୀ ପୂଜା ଯେଉଁ ରହିଛି, କୁମାର ପୂର୍ଣ୍ଣିମା ଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି, ଏଇ ତାହାର ଭସାଣି ରହିଥିଲା। ଯେଉଁ ହିଞ୍ଜିଳିକାଟୁର ରାଧାକୃଷ୍ଣ ପରିବା ବ୍ୟବସାୟୀ ସଂଘ ଯେଉଁ ରହିଛନ୍ତି, ସେମାନଙ୍କର ଭସାଣି ରହିଥିଲା। ସେଇ ଭସାଣି ସମୟରେ ଗତକାଲି ସନ୍ଧ୍ୟା 6ଟାରୁ 7ଟା ସମୟରେ ସେମାନେ ସେ ଏଇ ଯେଉଁ ଭସାଣି ପାଇଁ ପ୍ରସ୍ତୁତ ହୋଇ ବାହାରିଥିଲେ। ଯେଉଁ ସମୟରେ ବାହାରିଥିଲେ ସେହି ସମୟରେ ତାଙ୍କର ଯେଉଁ କମିଟିର ଯେଉଁ 40ରୁ 50 ଜଣ ମେମ୍ବର ରହିଛନ୍ତି, ସେହି ସମୟରେ ସେଇ 40ରୁ 50 ମେମ୍ବର ରହିଥିଲେ, ତା ସହିତ ଡିଜେ ରହିଥିଲା, ତା ସହିତ ତାଳ ଗିନି ମୃଦୁଙ୍ଗ ରହିଥିଲା। ଏଇଭଳି ଭାବେ ଦୁଇରୁ ତିନୋଟି ବିଭିନ୍ନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କହିବା କିମ୍ବା ଡିଜେ କହିବା, ଏଇଭଳି ଦୁଇରୁ ତିନୋଟି ରହିଥିଲା। ଯାହାଫଳରେ କି ଯେତେବେଳେ ସେମାନେ ହିଞ୍ଜିଳିକାଟୁ ଆଡ଼କୁ ଯେତେବେଳେ ଆସିଲେ, ଟାଉନ ମଧ୍ୟ ଭାଗକୁ ଯେତେବେଳେ ଆସିଲେ, ସେହି ସମୟରେ ଯେଉଁ ଅଞ୍ଚଳବାସୀ ଯେଉଁ ରହିଛନ୍ତି, ସେଇ ଯେଉଁ ଡିଜେ ରହିଛି, ଡିଜେର ତାଳେ ତାଳେ ସେମାନେ ମଧ୍ୟ ଝୁମିବାରେ ଦେଖିବାକୁ ମିଳିଥିଲା। ତାହାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ରହିଥିଲା। ଆଉ ଗୋଟିଏ କଥା ରହିଥିଲା, ଯାହା ଜଣାପଡ଼ିଛି ସେ ଡିଜେରେ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି, ସେଥିରେ ଦୁଇ ଜଣ ନର୍ତ୍ତକୀ ଯିଏକି ସେଠାରେ ନାଚ ମଧ୍ୟ କରୁଛନ୍ତି। ଏଇସବୁକୁ ଏନ୍ଜୟ କରିବା ପାଇଁ, ଏଇସବୁକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁ ଭିଡ଼ କି 500ରୁ 1000 ଲୋକଙ୍କର ଭିଡ଼ ସେଠାରେ ଜମିବାରେ ଦେଖିଥିଲା। ତାପରେ ହିଞ୍ଜିଳିକାଟୁ ପୋଲିସ ଯିଏ ରହିଛନ୍ତି, ହିଞ୍ଜିଳିକାଟୁ ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ସଙ୍ଗେ ସଙ୍ଗେ ସେହି ସ୍ଥାନରୁ ଯେଉଁମାନେ ରହିଥିଲେ ସବୁ ଛତ୍ରଭଙ୍ଗ ଦେଇଥିଲେ। ଅନ୍ୟପଟେ ଯେଉଁ କିଛି ଯେଉଁ ସଂଘର ଯେଉଁ ରହିଛନ୍ତି, ତାଙ୍କର ଯେଉଁ କମିଟିର ମେମ୍ବରଙ୍କ ସହିତ ମଧ୍ୟ କିଛି କଥା କଟାକଟି ହେଇଥିଲା। ସେହି ସମୟରେ କିଛି ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଥାନାରେ ବସି ଉଭୟ ଯେଉଁ କମିଟି ମେମ୍ବର ଓ ପୋଲିସ ଉଭୟ ମିଶି ବସି ସେଠାରେ ସମାଧାନ କରାଯାଇଥିଲା। ସମାଧାନ କରିବା ପରେ ଯେଉଁ ଡିଜେ ରହିଥିଲା, ସେଇ ଡିଜେକୁ ଫାଇନ୍ ମଧ୍ୟ କଟାଯାଇଥିଲା, ଡିଜେ ବନ୍ଦ କରି ଦିଆଯାଇଥିଲା। ଯେଉଁ ଘଣ୍ଟ ମୃଦୁଙ୍ଗ କଥା କହିବା, ତାହାକୁ ମଧ୍ୟ ବନ୍ଦ କରି ଦିଆଯାଇ କୁ ନେଇ।
ଆଲୋକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଯେଉଁ ସୂଚନା ସେ ଦେଉଥିଲେ, ପାଖାପାଖି 500ରୁ 1000 ଲୋକ ଏହି ଭସାଣ ଉତ୍ସବରେ ସାମିଲ ହୋଇଥିଲେ। ଯେତେବେଳେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପୂଜା କରିବା ପାଇଁ ରାଜ୍ୟ ସରକାର ଅନୁମତି ଦେଉଛନ୍ତି, ବିସର୍ଜନ କରିବା ପାଇଁ ଅନୁମତି ଦେଉଛନ୍ତି, ଠିକ୍ ସେହି ସମୟରେ ଏତେ ସଂଖ୍ୟକ ଲୋକ କେମିତି ଏକାଠି ହେଲେ, ଏହି ଭସାଣି ଉତ୍ସବରେ ସାମିଲ ହେଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ଅନ୍ୟପଟେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବାର ଖବର ବି ରହୁଛି। ଆଲୋକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆଲୋକ। ତେବେ ଏଭଳି ଭସାଣି ଉତ୍ସବ ସମୟରେ ପୋଲିସ ସହିତ ଲୋକମାନେ ଧସ୍ତାଧସ୍ତି ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଏହି ଯେଉଁ ପଟୁଆର ବାହାରିଥିଲା, ପଟୁଆର ବାହାରିବା ସମୟରେ ଯେଉଁ 30ରୁ 40ର ଯେଉଁ କମିଟିର ଯେଉଁ ସଦସ୍ୟ ଯେଉଁ ରହିଥିଲେ, ସେଇମାନେ ହିଁ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ଯେଉଁ ଡିଜେ ଉପରେ କହିବା, ଯେଉଁ ପ୍ରସେସନ ଉପରେ ଯେଉଁ ବାରଣ କରାଯାଇଥିଲା, ଯାହାକୁ ସେଇ ନିୟମକୁ ଉଲ୍ଲଂଘନ କରିବା ପରେ ଯାହାକି ଡିଜେ ବାହାରିଥିଲା, ଯେଉଁ ପ୍ରସେସନ ବାହାରିଥିଲା, ସେଇ ପ୍ରସେସନକୁ ଦେଖିବା ପାଇଁ ଯେଉଁ ହିଞ୍ଜିଳିକାଟର ଯେଉଁ ସ୍ଥାନୀୟ ବାସିନ୍ଦା କହିବା ଯେ ହିଞ୍ଜିଳିକାଟର ଅଞ୍ଚଳ ସେଟା ଦେଖିବାକୁ ଭିଡ଼ ଜମିଥିଲା, ଯାହାଫଳରେ କି ଲୋକଙ୍କର ମଧ୍ୟ ଭିଡ଼ ବହୁତ ରହିଥିଲା। ଏହାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ସେଇ ଘଟଣାସ୍ଥଳରେ ପହଞ୍ଚିବା ସମୟରେ, ସେହି ସମୟରେ ପୋଲିସ ଓ ଯେଉଁ କମିଟିର ଯେଉଁ ସଦସ୍ୟ ରହିଛନ୍ତି ସେ ଅଞ୍ଚଳବାସୀଙ୍କ ମଧ୍ୟରେ କିଛି କଥା କଟାକଟି ହୋଇଥିଲା। ଦୀର୍ଘ ସମୟ ଧରି ପାଖାପାଖି 20ରୁ 25 ମିନିଟ୍ ଧରି କଥା କଟାକଟି ହେବା ପରେ ଥାନାକୁ ଆସିଥିଲେ, ଥାନାରେ ସମାଧାନ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ବିସର୍ଜନ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ, ଅନେକ ପର୍ବପର୍ବାଣୀ ଶେଷ ହୋଇଛି, ଦୁର୍ଗା ପୂଜା ମଧ୍ୟ ଶେଷ ହୋଇଛି, ଗଣେଶ ପୂଜା ମଧ୍ୟ ଶେଷ ହୋଇଛି, ଯାହାକି ଯେଉଁ ନିୟମ ରହିଥିଲା ସେଇ ନିୟମ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ, ଭକ୍ତଙ୍କୁ ଭିତରକୁ ଛାଡ଼ିବାକୁ ସୁଯୋଗ ଦିଆଯିବ ନାହିଁ।
ତେବେ ଦଶହରା ପରେ ଆଲୋକ କୁହାଯାଇପାରେ ବର୍ତ୍ତମାନ ସମୟରେ ଦୀପାବଳି ପାଇଁ ମଧ୍ୟ ରାଜ୍ୟ ସରକାର ହୁଏତ କଟକଣା ଲଗାଇ ପାରନ୍ତି, ଏନେଇ ଆଶଙ୍କା ରହୁଛି। ଆଉ ଏଭଳି ସ୍ଥିତିରେ ଲକ୍ଷ୍ମୀ ପୂଜା ଭସାଣରେ ଯେଉଁ ଚିତ୍ର ସେଠାରୁ ସାମ୍ନାକୁ ଆସିଛି ତାହା ସମସ୍ତଙ୍କ ଭିତରେ ଏକ ବଡ଼ ପ୍ରଶ୍ନ ବି ସୃଷ୍ଟି କରିଛି, ଦ୍ୱନ୍ଦ୍ୱ ବି ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।